ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସୁପ୍ରଭାତ, ଶୁଭ ସକାଳ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆମେ ବେଳେବେଳେ ଈଶ୍ୱରଙ୍କୁ ଅଭିଯୋଗ କରେ ଯେ ଆଉ ତୁମକୁ ଦୁଃଖ କହିବିନି, କାରଣ ଯେତେ ଦୁଃଖ କହିଲେ ଯଦି ସେ ଗୁହାରି ଶୁଣୁନାହାନ୍ତି, ତାହେଲେ ମୋ ଦୁଃଖ କହିକିରି ଲାଭ କ'ଣ? ଦୁଃଖର ତାଲିକା ତୁମକୁ ଦବାକୁ ଆଉ ମୋର ଇଚ୍ଛା ନାହିଁ, ଦେଇଥିଲି ପ୍ରଭୁ ଯେତିକି ତାଲିକା ହଜେଇଲ କାହା ପାଇଁ? ଦେଇଥିଲି ପ୍ରଭୁ ଯେତିକି ତାଲିକା ହଜେଇଲ କାହା ପାଇଁ? ବେଳୁ ବେଳୁ ଦୁଃଖ ବଢ଼ି ବଢ଼ି ଚାଲେ, ବେଳୁ ବେଳୁ ଦୁଃଖ ବଢ଼ି ବଢ଼ି ଚାଲେ, ତୋତେ ଡାକିବି ମୁଁ କାହା ପାଇଁ? ମୋ ଦୁଃଖର ତାଲିକା ହଜେଇଲ କାହା ପାଇଁ? ବାରମ୍ବାର ବାରମ୍ବାର ଗୁହାରି କଲା ପରେ ଈଶ୍ୱର ଯେତେବେଳେ ଆଖି ବନ୍ଦ କରିଦେଇଛନ୍ତି, ଏମିତି ଅନୁଭବ ହୁଏ, ସେତେବେଳେ ମଣିଷ କହେ ଯେ ଆଉ କାହିଁ ଡାକିବି, ଆଉ ଡାକିବାର ଇଚ୍ଛା ନାହିଁ। ଯଦି ମୋ ଡାକିବା ତମ କାନ ପର୍ଯ୍ୟନ୍ତ ନ ପହଞ୍ଚି ପାରିଲା, ସେ ଡାକିବାର କି ଲାଭ ଅଛି? କିନ୍ତୁ ସତରେ କ'ଣ ଈଶ୍ୱର ଆମ ଡାକ ଶୁଣନ୍ତିନି? ଈଶ୍ୱର ପରା ସର୍ବବ୍ୟାପକ, ସମସ୍ତଙ୍କ କଥା ଶୁଣନ୍ତି। ସେ ପରା ସବୁବେଳେ ତାଙ୍କ ଆଖିରେ ପରା ପଲକ ନାହିଁ, ଚକାଚକ ଆଖି କରି ଜଗତକୁ ଦେଖନ୍ତି। ସତରେ କ'ଣ ଈଶ୍ୱର ଶୁଣନ୍ତିନି? ନା, ସେ କଥା ନୁହେଁ। ଈଶ୍ୱର ଶୁଣନ୍ତି, ପ୍ରତିଟି କଥାକୁ ଶୁଣନ୍ତି, ପ୍ରତିଟି କଥାକୁ ଅନୁଭବ ବି କରନ୍ତି। କିନ୍ତୁ ଏ ଦୁନିଆରେ ସେ ସେଇ ମଣିଷକୁ ସେତିକି ଦୁଃଖ ଦିଅନ୍ତି, ସେତିକି ଖୁସି ଦିଅନ୍ତି, ସେତିକି ଅନୁଭବ ଦିଅନ୍ତି, ଯିଏ ଯେତିକି ସହିପାରେ। ସେ ଜାଣିଛନ୍ତି ଶେଷ କେଉଁଠି। ନାଟକର ଅନ୍ତିମରେ ଭିଲେନ୍ ହିଁ ମରିବ। ହିରୋ ଯେତେ ଦୁଃଖ ପାଉଛି ପାଉ, ଯେତେ ସଂଘର୍ଷ କରୁଛି କରୁ, ଜିତ ହିରୋର ହେବ। ଏମିତି କେଉଁ ନାଟକ ନାହିଁ ଯେଉଁ ନାଟକରେ ହିରୋ ଦୁଃଖ ପାଇଛି। ସବୁ ନାଟକରେ ହିରୋ ହିରୋ ହେଇଯାଏ, ମରିକିରି ବି ହିରୋ ହେଇଯାଏ, ବଞ୍ଚିକିରି ବି ହିରୋ ହେଇଯାଏ। ଶେଷରେ ଦର୍ଶକଙ୍କ ଦୃଷ୍ଟିରେ ହିରୋ ହିଁ ମହାନ ହୁଏ, ଯଦି ବି ତାର ନାଟକର ଅନ୍ତିମ ଦୃଶ୍ୟରେ ମୃତ୍ୟୁ ହେଇଯାଉଛି, କିନ୍ତୁ ହିରୋ। ଅତଃ ଆମ ଅଭିନୟ, ଆମ କର୍ମ, ଆମ ପ୍ରତିଦିନର ଜୀବନକୁ ଈଶ୍ୱର ଦେଖନ୍ତି, ଏ କଥାକୁ ବିଶ୍ୱାସ ରଖନ୍ତୁ। ଈଶ୍ୱରଙ୍କର ଦୁଇଟି ଦୃଷ୍ଟି, ଦୁଇଟି ଚକ୍ଷୁ, ସୂର୍ଯ୍ୟ ଆଉ ଚନ୍ଦ୍ର। ଆମେ ପାପ କରିକି ପୁଣ୍ୟ କରେ, ସେତେବେଳେ ସୂର୍ଯ୍ୟ ଥିବେ ଆକାଶରେ, ନହେଲେ ଚନ୍ଦ୍ରମା ଥିବେ। ଅତଃ ଏ ବିଶ୍ୱାସ ଆମ ଭିତରେ ନିଶ୍ୱାସର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ରହୁ ଯେ ଈଶ୍ୱର ଆମ ସହିତ ଅଛନ୍ତି, ଈଶ୍ୱର ଆମକୁ ଦେଖୁଛନ୍ତି। ଯାହା ଓଡ଼ିଆ ଭାଗବତ କହିଲେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ଉପେକ୍ଷୀ। ଆପଣ ଯେମିତି ଭାବ କରିବେ, ଆପଣଙ୍କ ନାଁ ସେଇ ଆଡ଼କୁ ଗଡ଼ି ଗଡ଼ିଯିବ। Good imagination, good thinking, good realization. ଆଉ ସବୁଦିନ କହିଦିଅନ୍ତୁ, thank you ଭଗବାନ, thank you ଗଡ୍। ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମୋତେ ସୁନ୍ଦର ଜୀବନଟି ଦେଇଛନ୍ତି। ଏତିକି ଶବ୍ଦ ଯଦି ପ୍ରତିଦିନ ଆପଣଙ୍କ ପାଟିରୁ ବାହାରେ, ତାହେଲେ ଈଶ୍ୱର ଆପଣଙ୍କ ପ୍ରତି ଅମୃତ ଦୃଷ୍ଟିରେ ଚାହିଁକି ରହିବେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି ମେଷ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ, 5/3/2025 ବୁଧବାର। ମେଷ ଦିବା 8ଟା 13 ଗତେ ବୃଷ, ତିଥି ଷଷ୍ଠୀ, ଦିବା 12ଟା 51 ଗତେ ସପ୍ତମୀ, ନକ୍ଷତ୍ର କୃତିକା, ରାତି 1:09 ଗତେ ରୋହିଣୀ। ଆଜି ରାହୁକାଳ ଦିନ 11ଟା 58ରୁ 1:26। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 6ରୁ 7ଟା 40, ଦିନ 10ଟା 30ରୁ 11ଟା 34, ଦିନ 1:55ରୁ 5ଟା 2, ସନ୍ଧ୍ୟା 6ଟା 38ରୁ 10ଟା 44, ରାତି 2ଟାରୁ 3ଟା 1, ନିଶାନ୍ତ 4ଟା 34ରୁ 6ଟା 6। ତେବେ ମେଷ ରାଶିର ଘାତଚନ୍ଦ୍ର ଦିବା 8ଟା 13 ଗତେ ବିଛା ରାଶିର, ଘାତବାର କର୍କଟ ରାଶିର, ଘାତ ତିଥି ମେଷ ଓ ବିଛା ରାଶିର, ଦିବା 12ଟା 51 ଗତେ କର୍କଟ ମିଥୁନ ରାଶିର। ଘାତ ନକ୍ଷତ୍ର ରାତି 1ଟା 9 ଗତେ ମକର ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ଚନ୍ଦ୍ରମା, ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ରବି ଆଉ ଶନି, ମୀନ ରାଶିରେ ରାହୁ, ବୁଧ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Devil, Ace of Swords, Five of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅତୀତ ମନେ ପଡ଼ିପାରେ। ବର୍ତ୍ତମାନର ମଣିଷମାନେ ଆପଣଙ୍କୁ ବୁଝିବାକୁ ବହୁତ ବେଶୀ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଯଦି କେହି ଆପଣଙ୍କ ପାଖରେ କ୍ଷମା ଯାଚନା କରୁଛି, ତ କ୍ଷମା କରିଦେବାର ଅସୁବିଧା କ'ଣ? ଆଜି ସାମ୍ନାବାଲା ମଣିଷକୁ ଯେତିକି କ୍ଷମା କରିବେ, ଆପଣ ସେତିକି ମହାନ ହେବେ। ମହାନ ହୁଅନ୍ତୁ, ସାମ୍ନାବାଲା ମଣିଷକୁ କ୍ଷମା କରନ୍ତୁ। ଆଜି ରୁକ୍ଷ ହୁଅନ୍ତୁନି, ସୌମ୍ୟ ଭାବ ଉଚ୍ଚାରଣ କରନ୍ତୁ। ତେବେ ଆଜିର ଦିନରେ ଦାମ୍ପତ୍ୟ ଜୀବନ ଆପଣଙ୍କର ମଧୁମୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଉଭୟ ବିଜନେସମ୍ୟାନ୍ ଆଉ କର୍ମଜୀବୀ ଆଜି ଦିନର ଫାଇଦା ନେବେ। ପାଖ ପଡ଼ୋଶୀ ମିତ୍ରମାନଙ୍କ ସହିତ ଭଲ ସମ୍ପର୍କ ଜମିବ। କିନ୍ତୁ କିଛି ଲୋକଙ୍କର ନେଗେଟିଭ୍ ନଜର, ଖରାପ ଦୃଷ୍ଟି ଆପଣଙ୍କର ପବିତ୍ର ସମ୍ପର୍କ ଉପରେ ପଡ଼ିବ, ଯେଉଁଠି ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କିଛି ଲୋକ ଅପଚେଷ୍ଟା କରିପାରନ୍ତି। ଅତଃ ସମସ୍ତଙ୍କ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ନିଜ ଜୀବନସାଥୀଙ୍କୁ ଅନନ୍ତ ବିଶ୍ୱାସରେ ଆବଦ୍ଧ କରନ୍ତୁ। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Temperance, Two of Cups, Ten of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନର ମଣିଷକୁ ପାଖରେ ପାଇବାର ସୌଭାଗ୍ୟ ଅର୍ଜନ କରିବେ। ମନ କଥା ଖୋଲି କହିଦେବାର ଏକ ଅପୂର୍ବ ଆନନ୍ଦ ଆପଣ ଅନୁଭବ କରିବେ। ଆଜିର ଦିନରେ ଭାଇ, ବନ୍ଧୁ, କୁଟୁମ୍ବ, ପରିବାର ବର୍ଗମାନଙ୍କ ଗହଣରେ ଆପଣ ଦିନଟିକୁ ବଢ଼ିଆ ସେ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଚମତ୍କାର ଅନୁଭବ ଧରିକି ଆସିବ। ଆଜିର ଦିନରେ ହସ ଖୁସି, ମୌଜ ମଜଲିସ, ତା ଭିତରେ ପୁରା ଜୀବନ ଆପଣଙ୍କର କଟିବ। କିଛି ଭଲ ଖବର ଆପଣ ଶୁଣିବାକୁ ପାଇବେ। କିଛି ଶୁଭ କାମ ଆପଣଙ୍କ ଦ୍ୱାରା ଆଜିର ଦିନରେ ଘଟିପାରେ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଉଭୟ କର୍ମଜୀବୀ ଏବଂ ବିଜନେସମ୍ୟାନ୍ ଆଜି ଦିନର ଫାଇଦା ବହୁତ ବେଶୀ ବଢ଼ିଆ ନେବେ। ପାଖ ପଡ଼ୋଶୀ, ମିତ୍ର, ବନ୍ଧୁ, ପରିବାର ବର୍ଗ ଏମାନଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ପାଠପଢ଼ା ପ୍ରତି ଆଦର ଭାବ ବହୁତ ବେଶୀ ଜ୍ଞାପନ କରିବେ। ଅନେକ ଦିନ ପରେ ଗୋଟେ ଖୁସିର ମାହୋଲ ଭିତରେ ଆପଣଙ୍କୁ ରହିଲା ଭଳି ଲାଗିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Knight of Cups, Six of Swords, Ace of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନରେ ହଠାତ୍ ମନ ବଦଳିବ, ହଠାତ୍ କଥା ବଦଳିବ, ହଠାତ୍ ଗୋଟେ ସ୍ଥିତି ବଦଳିଯିବ। ଆପଣ ଯାହା ଭାବୁଥିଲେ ତାହା ଓଲଟା ହେଇଯିବ। ଏମିତି ଗୋଟେ ଅନୁଭବ ଆପଣଙ୍କ ଭିତରେ ଈଶ୍ୱର ଆଣିପାରନ୍ତି। ଆଜିର ଦିନରେ ପତ୍ନୀଙ୍କ ସହିତ ଦୂରଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ନିହାତି ଭାବେ ରହିଛନ୍ତି। ସମସ୍ତଙ୍କ ପ୍ରତି ସମଭାବାପନ୍ନ ସମଦୃଷ୍ଟି ଜ୍ଞାପନ କରିବାର ଏକ ଅପୂର୍ବ ଦୃଶ୍ୟଟିଏ ଆଜିର ଦିନରେ ଦେଖିବାକୁ ମିଳିବ। କୌଣସି ବି କଣ୍ଟ୍ରୋଭର୍ସି, କୌଣସି ବି ବିବାଦର ଅନ୍ତର ସପକ୍ଷ ଆପଣଙ୍କ ପକ୍ଷରେ ହିଁ ଯିବ। କିଛି ଶତ୍ରୁ ଆପଣଙ୍କ ସହିତ ମିତ୍ରବତ ଆଚରଣ କରିବେ। ଆଜିର ଦିନରେ ଆପଣଙ୍କୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। କାହାକୁ ଆପଣ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଫିନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ଆପଣ ହେଲ୍ପ କରିପାରନ୍ତି। କିଛି ନୂଆ ଆରମ୍ଭ ଆଜି ଦିନରେ ହେଇପାରେ। ଯଦି ନୂଆ କର୍ମ ଖୋଜୁଛନ୍ତି, ତ କର୍ମ ପ୍ରାପ୍ତିର ସୁନ୍ଦର ଦିନଟିଏ। ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି 4, Five of Swords, Nine of Swords, Two of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କୌଣସି ନକାରାତ୍ମକ ଚିନ୍ତାଧାରାକୁ ମୁଣ୍ଡ ଭିତରୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଆଜି ଦିନରେ ନେଗେଟିଭ୍ ଥିଙ୍କ କେବେ କରିବେ ନାହିଁ। କାହା ଉପରେ ଅତି ସହଜରେ ବିଲକୁଲ ବି ଭରସା କରିବେ ନାହିଁ। ଆପଣଙ୍କୁ ଦ୍ୱନ୍ଦ୍ୱ ଭିତରେ ପଶିବାକୁ ଅନେକ ଲୋକ ସୁଯୋଗ ଦେବେ, ଆପଣ ତା ଭିତରେ ପଶିବେନି। ନିଜେ ଯାହା କରିପାରିବେ ତାହା ହିଁ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ ମଜବୁତ ଫଳ ବିଲକୁଲ ବି ଦେବ ନାହିଁ। ଅଥବା ଆଜିର ଦିନରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଭାବିଚିନ୍ତି ଦିନର ତର୍ଜମା କରି ଆପଣ ଯଦି ଆଗକୁ ବଢ଼ିବେ, ତାହା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ହେଲ୍ଥର କେୟାର ନେବେ। ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ, ସେମାନେ ବେଶୀ ପାଠପଢ଼ା ପ୍ରତି ଯତ୍ନବାନ ହୁଅନ୍ତୁ। ଆଜିର ଦିନରେ ବନ୍ଧୁ କୁବନ୍ଧୁ କୁସଙ୍ଗରେ ବିଲକୁଲ ବି ଆପଣ ସମୟ ବ୍ୟସ୍ତ କରିବେ ନାହିଁ। ଆଜି ଦିନରେ ଏମିତି କିଛି କଥା କରିବେ ନାହିଁ ଯେଉଁଥିପାଇଁ ଆପଣଙ୍କୁ ଅପଦସ୍ଥ ହେବାକୁ ପଡ଼ିବ ବା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Empress, the Chariot, the Tower, ତିନୋଟି ଯାକ ମେଜର ଆର୍କେନା ଆପଣଙ୍କ ପାଇଁ ଶୋ କରୁଛି। ଅତଃ ଆଜି ଦିନରେ କ'ଣ ଗୋଟେ ଦୃଢ଼ ନିଷ୍ପତ୍ତି ନିଆହେବ। ଆଜି ଦିନରେ ଆପଣଙ୍କୁ କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମଟିଏ ଆରମ୍ଭ କରିବେ। ଆଜି ଦିନରେ ଆପଣଙ୍କର ଭାବନା, ଆପଣଙ୍କର ସ୍ଥିତି ବହୁତ ଟଫ୍ ଲେଭେଲରେ ରହିବ। କିନ୍ତୁ ଆଜି ବଦଳିଯିବ ମନର ସ୍ଥିତି, ଜୀବନର ଦିଗ ବା ବାସ୍ତବ କର୍ମର ଦିଗ। ଆଜି ଆପଣ ଭାବୁଥିବେ ଗୋଟେ, ଆଉ ଗୋଟେ କଥାଟେ କ'ଣ ହେବ।
ଆପଣ ବହୁତ ବେଶୀ ଭଲ ପାଉଥିବା ମଣିଷଟି ଆପଣଙ୍କଠୁ ଦୂରେଇ ଯିବ। ଆପଣଙ୍କଠୁ ଦୂରରେ ଥିବା ମଣିଷଟି ଆଜି ପାଖକୁ ଆସିବ। ଆପଣଙ୍କ ମନରୁ ବହୁତ ବଡ଼ ଭ୍ରାନ୍ତ ଧାରଣା ଆଜି ବାହାରିଯିବ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ବେଶୀ ପ୍ରଶ୍ନବାଚୀ ତିଆରି କରିବ, କିନ୍ତୁ ତାହା ଉନ୍ନତିର ହେବ। କିଛି କାଳ ମାନସିକ ସନ୍ତାପ ଭିତରୁ ବାହାରି ଆସି ଆପଣ ଆଜି ଦିନର ମଜା ନେବେ। କର୍ମ ଜୀବନ ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ। ପାରିବାରିକ ଜୀବନ ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ। ସାମାଜିକ ଜୀବନ ମଧ୍ୟ ଦ୍ୱନ୍ଦ୍ୱାତ୍ମକ ରହିବ। ଆପଣ ସଫଳ ହେବେ, ପରିଶ୍ରମ ବହୁତ କରିବାକୁ ପଡ଼ିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Page of Cups, Ace of Wands, Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାମରେ ନିଜକୁ ବ୍ୟସ୍ତ ରଖିବାକୁ ଭଲ ପାଇବେ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏ ସମସ୍ତ କଥା ଆପଣ ନିହାତି ପାଇବେ। ଆଜିର ଦିନରେ ଅନେକ କାମ ଆପଣ କରିବେ, ସବୁ କାମରେ ସକ୍ସେସ୍ ହେବେ। କାହାକୁ ଅପେକ୍ଷା ନାହିଁ, ସବୁ କାମ ଆପଣ ହିଁ କରିଚାଲିବେ। ଗୋଟିଏ ପରେ ଗୋଟିଏ ସକ୍ସେସ୍ ଈଶ୍ୱର ଆପଣଙ୍କୁ ଦେଇ ବି ଚାଲିବେ। ଓଠରେ ହସ ଥିବ, ମନରେ ଆନନ୍ଦ ଥିବ, ହୃଦୟରେ ଗଭୀର ବିଶ୍ୱାସ ଥିବ, ଆଉ ତା ଭିତରେ ଜୀବନର ଗାଡ଼ି ଆଗକୁ ଆଗକୁ ବଢ଼ୁଥିବ। ଦାମ୍ପତ୍ୟ ଜୀବନର ପରମ ଆନନ୍ଦ, ପାରିବାରିକ ଜୀବନର ଅପୂର୍ବ କଥା, ପାଖ ପଡ଼ିଶା, ବନ୍ଧୁ ମିତ୍ର ଏମାନଙ୍କର ସହଯୋଗ, ବିଦ୍ୟାର୍ଥୀମାନଙ୍କର ଆଜି ଦିନରେ ସଫଳତା, ଏ ସମସ୍ତେ ଆପଣଙ୍କ ପାଇଁ ଗୋଟେ ଭଲ କଥାଟିଏ କୁହନ୍ତି। ଦୂରଯାତ୍ରା କରିପାରନ୍ତି, ଯାନବାହନ କିଣିପାରନ୍ତି, ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ତିଆରି ହୋଇପାରେ। ଆଜି ଦିନରେ ଶିବଲିଙ୍ଗରେ କ୍ଷୀର ଟିକେ ଅର୍ପଣ କରିଦିଅନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା। The Hermit, Five of Pentacles, the Emperor। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ଅନନ୍ତ ଅନେକ ପରିଶ୍ରମ ପରେ ଆଜି ଦିନରେ ଆପଣଙ୍କୁ ସଫଳତାର ସ୍ୱାଦ ଚାଖିବାକୁ ଯାଉଛନ୍ତି, କିନ୍ତୁ ଅର୍ଥ ବାଧକ ସାଜିପାରେ। କାହା ପାଖରେ ଅର୍ଥର ଯାଚନା କରିପାରନ୍ତି। କିଛି କାଳର ମାନସିକ ଅଶାନ୍ତିପଣ ଆପଣ ଭୋଗିପାରନ୍ତି। ଆଜି ଆବଶ୍ୟକତା ଆପଣଙ୍କ ପାଇଁ ପୁରା ଦିନ ଲାଗିପାରେ ଏବଂ ଆବଶ୍ୟକତା ଅନେକ ପରିମାଣରେ ପୂର୍ଣ୍ଣ ତ ହେବ, ଅନେକ ପରିମାଣରେ ଅପୂର୍ଣ୍ଣ ବି ରହିଯିବ। ଆଜି ଦିନରେ ଆପଣ ଭାରି ସ୍ଥିର ରହିବେ, ଭାରି ଦୃଢ଼ ରହିବେ, କିନ୍ତୁ ଟିକେ ରୁକ୍ଷ ରହିବେ। ଶବ୍ଦ ବା ବାଣୀକୁ ଟିକେ ପବିତ୍ର କରନ୍ତୁ। ଆଜିର ଦିନରେ ଯାହାକୁ ଯାହା କହୁଛନ୍ତି, ପୋଲାଇଟଲି କୁହନ୍ତୁ ବା ଟିକେ ରିକ୍ୱେଷ୍ଟ ବେସିସ୍ରେ କୁହନ୍ତୁ, ସେ କଥା ହେଇଯିବ। କାରଣ ଆଜି ଦିନରେ ଆପଣ ଟିକେ ଆଗ୍ରେସିଭ୍ ହେଲେ ଅନ୍ୟମାନେ ଛତ୍ରଭଙ୍ଗ ଦେବେ ଆଉ ଏହା କହିବେ ଯେ ଆପଣଙ୍କର କାମ ହେବନି, ତାଙ୍କର କ'ଣ ହେଇଯାଉଛି। ଅଥବା ସମସ୍ତଙ୍କୁ ଧରି ଆଜି ଦିନରେ ଆଗକୁ ବଢ଼ନ୍ତୁ, ସକ୍ସେସ୍ ହେବେ। ହେଲ୍ଥର କେୟାର ନେବେ, ସମ୍ପର୍କକୁ ମଜବୁତ ରଖିବାକୁ ଚେଷ୍ଟା କରିବେ। ପ୍ରତିକାର, ଆପଣ ଧଳା ଫୁଲ ଟିକେ ଆଜି ଇଷ୍ଟଦେବୀଙ୍କୁ ଦିଅନ୍ତୁ। ବିଛା ରାଶି, Ace of Wands, Two of Swords, Page of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୃଢ଼ ଅଛନ୍ତି ଆପଣ ଇଚ୍ଛା ଶକ୍ତିରେ। ଆପଣ ଯେଉଁ କାମ କରୁଛନ୍ତି, ସେଇଥିରେ ଆପଣ ସ୍ଥିର ଅଛନ୍ତି, କିନ୍ତୁ କିଛି ଲୋକ ତାକୁ ବିରୋଧାଚରଣ କରିବେ ଏବଂ ତାକୁ ବନ୍ଦ କରିବାକୁ ଚେଷ୍ଟା କରିବେ ବା ଆପଣଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା କରିବେ। ଅଥବା ଆପଣଙ୍କ ସଫଳତାରେ କିଛି ଲୋକ ଜଳିବେ, ଆପଣଙ୍କୁ ପଥରୋଧ କରିବାର ଗୋଟେ ଅପଚେଷ୍ଟାଟେ କରିପାରନ୍ତି। ଆଜିର ଦିନରେ ନିଜର ସିକ୍ରେସି କାହା ସହିତ ମେଣ୍ଟେନ୍ କରନ୍ତୁନି। ମେଣ୍ଟେନ୍ କଲେ ଆପଣଙ୍କ କାମ ବିଗିଡ଼ିଯିବ। କିଛି ପାଇକି ଆପଣ ବହୁତ ଖୁସି ହେବେ ଏବଂ ଖୁସିର ମାହୋଲ ଭିତରେ ଜୀବନକୁ ଆଗକୁ ବଢ଼େଇବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମର ସୁଫଳ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜି ଦିନରେ ଶତ୍ରୁ ନାହିଁ, ମିତ୍ରତ୍ୱର ଆଚରଣ ଆପଣଙ୍କ ପାଖ ସହିତ ଅନେକ ଲୋକ କରିବେ। ଦାମ୍ପତ୍ୟ, ପରିବାର, ସମାଜ ଏ ସବୁଥିରେ ଆପଣ ଖୁସି ହେବେ। କିଛି ଗୋଟେ ଭଲ ସମ୍ବାଦ, ଗୁଡ୍ ନ୍ୟୁଜ୍ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Two of Pentacles, Five of Swords। ତେବେ ଆଜିର ଦିନରେ ଯାହା ନିଷ୍ପତ୍ତି ନେବେ, ତାକୁ ଜଲ୍ଦି ନେବେ। ଅନୁଭବ ସିଦ୍ଧ କାମ ହିଁ କରିବେ। କାହା ଦ୍ୱାରା ମୋଟିଭେଟ୍ ହେଇକି କୌଣସି କଥା ଆରମ୍ଭ କରିବେ ନାହିଁ। ଆଜି ଭରପୁର ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛି। ତେବେ କିଛି କାଳ ଆପଣ ନିଜକୁ ଟିକିଏ ଅସଂଯତ ଆଉ ଟିକିଏ ଅଖାଡ଼ୁଆ ଫିଲ୍ କରିପାରନ୍ତି କ'ଣ ଗୋଟେ ନିଷ୍ପତ୍ତିରେ ଯେ ମୁଁ କ'ଣ କରିବି, ଆଇଦର ୟେସ୍ କହିବି ଆଉ ନୋ କହିବି। ଆଜିର ଦିନରେ ଆପଣଙ୍କୁ ନିଜ କାମ ଉପରେ କନସେନ୍ଟ୍ରେଟ୍ କରିବାର ଅଛି। କୌଣସି କାମକୁ ଅଧା ରଖିକି କୌଣସି କାମକୁ ଆରମ୍ଭ କରିବାର ବିଲକୁଲ ବି ନାହିଁ। ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, ସେ କାମକୁ ନିଜେ ହିଁ ନିଜ ମାଇଣ୍ଡରେ ଫିଟ୍ କରି କେମିତି ହେଇପାରିବ ସେଟା କରନ୍ତୁ। ଆଉ କାହାର ଆଡ଼ଭାଇସ୍ ଆଜି ଦିନରେ ଯଦି କମ୍ ନେବେ, ସେତେ ଆପଣଙ୍କ ପାଇଁ ଭଲ। ତେବେ ଦାମ୍ପତ୍ୟ ଜୀବନ ପ୍ରତି ସତର୍କ ଦୃଷ୍ଟି ରଖିବେ। ଆପଣ ଟିକିଏ ମନକୁ ଶାନ୍ତ ରଖିବେ, ନକାରାତ୍ମକ ଚିନ୍ତାଠୁ ଦୂରେଇକି ରଖିବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର, ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Eight of Wands, Nine of Swords, Nine of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣ ଅନେକ କାମ କରିବେ, ସବୁ କାମରେ ସଫଳ ବି ହେବେ। କିନ୍ତୁ ନିଜର କିଛି କଥା ପାଇଁ ଆପଣ ଗୋଟେ ଗଭୀର ରିଏଲାଇଜେସନ୍ ଭିତରେ ରହିବେ। ବାରମ୍ବାର ନିଜକୁ ପ୍ରଶ୍ନ କରିବେ ଯେ ମୋତେ ଏଇଟା କରିବାର ନଥିଲା, ମୁଁ କାହିଁ କଲି, ମୁଁ ଏମିତି କାହିଁ କଲି, ସେମିତି କାହିଁ କଲି, ସେମିତି କାହିଁ କଲି। ଅନେକ ପ୍ରଶ୍ନମାନଙ୍କର ଗହଳି ଭିତରେ କାଠଗଡ଼ାରେ ଆପଣ ନିଜକୁ ନିଜେ ପାଇବେ। ତ ଇ ପ୍ରଥା, ଇ କଥା କିଛି କାଳ ଚାଲିବ। ବିଜନେସମ୍ୟାନ୍ ମାନେ ଆଜି ଦିନରେ ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାମ୍ନାବାଲା ମଣିଷକୁ। ଯାହା ଡିସିସନ୍ ନେଉଛନ୍ତି, ଭାବି ଚିନ୍ତି ନିଅନ୍ତୁ। କର୍ମ ଜୀବନରେ ଯେଉଁମାନେ କର୍ମଜୀବୀ ଅଛନ୍ତି, ସାଥୀ ସହଯୋଗୀମାନଙ୍କର ସହଯୋଗ ଆପଣଙ୍କ ପ୍ରତି ଏତେ ବେଶୀ ରହିବନି, ଅଥବା ଆଜି ଦିନ ଟିକେ ସେଥିପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ପାଖ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ନିଜ ଅର୍ଥର ସୁବିନିଯୋଗ କରନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, the Emperor, the Hierophant, King of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜି ଦିନରେ ଆଜି ଆପଣ ପୁରା ଗୋଟେ ବିନ୍ଦାସ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଆପଣଙ୍କୁ ଅନ୍ୟମାନଙ୍କର ସମ୍ମାନ ବୋଧ ଭାରି ଆନନ୍ଦ ଦେବ। ଆଜି ଆପଣଙ୍କର କର୍ମଜୀବନ ଭାରି ବଢ଼ିଆ ରହିବ। ଆଜି ଯେମିତି ଭାବୁଛନ୍ତି, ସେମିତି ସୁଫଳ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିପାରେ। ଆଜିର ଦିନ ଆପଣଙ୍କୁ ସୁକର୍ମ ଆଡ଼କୁ ବାଟ କଢ଼ାଇ ନେବ। ତେବେ ସବୁଠୁ ବଡ଼ କଥା ହେଲା ଗୁଡ୍ ଥିଙ୍କିଂ, ଭଲ ଭାଇବ୍ରେସନ୍, ଭଲ ଚିନ୍ତା ଚେତନା ଆଗକୁ ବଢ଼େଇବାକୁ ନେବ। ଆଜି ଦିନରେ ଆପଣ ସୁନ୍ଦର ସୁନ୍ଦର ଅନୁଭବମାନଙ୍କୁ ନେଇ ଆଗକୁ ବଢ଼ିପାରନ୍ତି। ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନ, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ, ସର୍ଜନାତ୍ମକ ଦିଗରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଆଜି ଦିନଟି ବହୁତ ବେଶୀ ଅନନ୍ତ ଆନନ୍ଦମୟ ଫଳଟିଏ ଦେବ। କ'ଣ ଗୋଟେ ନିର୍ଦ୍ଦିଷ୍ଟ କାମକୁ କରିବା ପାଇଁ ଆପଣ ପୁରା ଦିନ, ପୁରା ଉର୍ଜାକୁ ସେଇଠି ଲଗେଇକି ରଖିବେ, କେମିତି ଏ କାମଟି ସଫଳ ହେଇଯାଉ। ତ ଆଜିର ଦିନ ଗୋଟେ ଚମତ୍କାର ଫଳ ଆପଣଙ୍କୁ ଦେବ, ଭଲ ଫଳଟିଏ ଦେବ। କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜି ଦିନର ଭଲ ଦିନ ବୋଲି ଆମେ କହିପାରିବା। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Hermit, Ten of Wands, Ten of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନରେ ଭଲ ସମ୍ବାଦ ମିଳିବ, ସୁଖବର ମିଳିବ। ଦିନଟା ଆନନ୍ଦମୟ ରହିବ। ଅର୍ଥପ୍ରାପ୍ତି, ସମ୍ମାନ ବୋଧ ସବୁ ଆପଣଙ୍କ ପାଇଁ ମିଳିବ। ଦୂରଯାତ୍ରା ସମ୍ଭବ ହେବ। ଦିନର ପୁରା ଆନନ୍ଦ ଆପଣ ନେଇପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ଈଶ୍ୱରଙ୍କ କୃପାରୁ ନିହାତି ମିଳିବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଜୀବନ ଆଗକୁ ବଢ଼ିବ। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା, କହୁଥିବା କଥା ସବୁ ସତ ହେବ। ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟେ ସୁନ୍ଦର ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତ ହେବ। ବହୁତ ବେଶୀ ମନ ଭଲ ରହିବ, ଶାନ୍ତ ରହିବ। ପ୍ରତିଟି କାମ ଉର୍ଜାର ସହିତ ଆପଣ ସମ୍ପାଦନ କରିବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣ ଜିତିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ଯଦି ଆପଣଙ୍କ ଛୁଆ ବିଲକୁଲ ବି ପାଠ ପଢ଼ୁନି, ବିଲକୁଲ ବି ପାଠ ପଢ଼ୁନି, ତ ଏଇ ପ୍ରୟୋଗ ଆପଣ କରିପାରିବେ। କ'ଣ କରିବେ? ଯଦି ଛୁଆଟି ବହୁତ ଛୋଟ ଅଛି, ସେ ଆପଣଙ୍କ କଥା ଶୁଣୁନି, ବୁଝିବା ମୁଡ଼ରେ ସେ ଏବେ ନାହିଁ, ତା ବୟସ ସେତିକି ହେଇନି ଯେ ସେ ଆପଣଙ୍କ କଥା ବୁଝିପାରିବ, କିମ୍ବା ବୁଝିବା ବୟସରେ ବି ସେ ଛୁଆ ବୁଝିପାରୁଛି, ତ ଏଇ ଦୁଇ ଜଣଙ୍କ ପାଇଁ ଏ ପ୍ରୟୋଗ ଇଫେକ୍ଟିଭ୍ ରହିବ। ଯଦି ଆପଣ ଶ୍ରଦ୍ଧାର ସହିତ ଗଣେଶ ଭଗବାନଙ୍କ ପାଖରେ କରୁଛନ୍ତି, ତେବେ ଆପଣଙ୍କ ଛୁଆ ଆପଣଙ୍କ କଥା ମାନିବା ଆରମ୍ଭ କରିବ। କ'ଣ କରିବେ? ଲାଲ କପଡ଼ାରେ 108ଟି ଲବଙ୍ଗ ଆପଣ ବାନ୍ଧିକି ଗଣେଶ ଭଗବାନଙ୍କ ପାଦ ତଳେ ରଖିଦିଅନ୍ତୁ। ଗୋଟେ ଛୋଟିଆ ଗଣେଶଙ୍କ ମୂର୍ତ୍ତିଟେ ନେବାକୁ ପଡ଼ିବ। ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ, ଏ ମନ୍ତ୍ରକୁ ରୁଦ୍ରାକ୍ଷ କିମ୍ବା ସ୍ଫଟିକ ମାଳାରେ 108 ଥର ଜପ କରିଦିଅନ୍ତୁ। ବାସ୍, ତା ପର ଦିନଠୁ ପ୍ରତ୍ୟେକ ଦିନ ଗୋଟିଏ ଲେଖା ଲବଙ୍ଗ ଆପଣଙ୍କ ଛୁଆକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଧୀରେ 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 ସେ ପାଠ ମନସ୍କ ହେବ, ଆପଣଙ୍କ କଥା ଶୁଣିବା ଆରମ୍ଭ କରିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।